ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।
ଆଜି ଆମେ କେତେକ ପ୍ରାଣୀଙ୍କ ପାଇଁ ଯେଉଁ ଆମେ ଘର ତିଆରି କରନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆମେ ଗୃହପାଳିତ ପଶୁ ଭାବରେ ଗାଈ, ମଇଁଷି, ଛେଳି, ମେଣ୍ଢା ଆଦିକୁ ଜାଣନ୍ତି। ତେବେ ଏମାନେ ରହିବା ପାଇଁ ଆମେ ଯେଉଁ ଘର ତିଆରି କରନ୍ତି, ତାକୁ ଆମେ କୁହନ୍ତି ଗୁହାଳ। ସେହିପରି ଘୋଡ଼ା ପାଇଁ ଘୋଡ଼ାଶାଳ ଏବଂ କୁକୁରଙ୍କ ପାଇଁ କୁକୁରଶାଳା ତିଆରି କରାଯାଏ। ଆମେ ଘରମାନଙ୍କରେ ଗୃହପାଳିତ ପଶୁ ପାଳନ କରନ୍ତି, ସେହିପରି ଆମେ କେତେକ ପକ୍ଷୀ ମଧ୍ୟ ଘରମାନଙ୍କରେ ପାଳନ କରିଥାନ୍ତି, ଯାହା କି କୁକୁଡ଼ା। ସାଧାରଣତଃ ପ୍ରତ୍ୟେକ ପରିବାରରେ କୁକୁଡ଼ା ଆମେ ପାଳନ କରନ୍ତି। ତେଣୁ କୁକୁଡ଼ା ରହିବା ପାଇଁ ତାର ଘେରା ଭାଡ଼ି ଏବଂ ପୋଷା ପକ୍ଷୀମାନଙ୍କ ପାଇଁ ଆମେ ପଞ୍ଜୁରୀ ତିଆରି କରୁ। ଯେପରି ଆମ ଶୁଆ ରହିବା ପାଇଁ ପଞ୍ଜୁରୀଟିଏ ତିଆରି କରୁ, ସେହିପରି ଶୁଆ ପରି ପକ୍ଷୀମାନେ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ପଞ୍ଜୁରୀ ତିଆରି କରିଥାଉ। ପ୍ରକାର ପଶୁ ପକ୍ଷୀ ଘରେ ପାଳନ କରନ୍ତି, ସେମାନଙ୍କୁ ପାଳନ କରିବା ଦ୍ୱାରା ବା ସେମାନେ ଆମର କ'ଣ କାମରେ ଲାଗନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ତେବେ ଯେଉଁ ଆମେ ଗୃହପାଳିତ ପଶୁ ପାଳନ କରନ୍ତି, ଯେପରିକି ଗାଈ, ମଇଁଷି, ଛେଳି ଇତ୍ୟାଦିରୁ ଆମେ କ୍ଷୀର ପାଉ। କ୍ଷୀର ଏକ ଉତ୍ତମ ଖାଦ୍ୟ। ସେହିପରି ଗୃହପାଳିତ ପ୍ରାଣୀମାନଙ୍କ ମଧ୍ୟରେ କୁକୁଡ଼ା, ବତକ ଏସବୁରୁ ଆମେ ଅଣ୍ଡା ଏବଂ ମାଂସ ପାଆନ୍ତି। ତତ୍ ଭିନ୍ନ ମାଂସ ପାଇବା ପାଇଁ ଆମେ କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ ଆଦି ପାଳନ କରିଥାଉ। ପଶୁମାନଙ୍କ ଚମଡ଼ାରୁ ବିଭିନ୍ନ ପ୍ରକାର ଜୋତା ଏବଂ ବ୍ୟାଗ୍ ତିଆରି କରାଯାଏ। ଓଟ, ଗଧ, ଘୋଡ଼ା, ହାତୀ ଆମକୁ ଭାର ବୋହିବାରେ ସାହାଯ୍ୟ କରିଥାନ୍ତି। ଦେଶ ଭାରତ କୃଷି ପ୍ରଧାନ ଦେଶ ହୋଇଥିବାରୁ ହଳ କରିବା ଏବଂ ଗାଡ଼ି ଟାଣିବାରେ ବଳଦ ଓ ପଣ୍ଡା ସାହାଯ୍ୟ କରନ୍ତି। କୁକୁର ଅତି ବିଶ୍ୱାସୀ ପ୍ରାଣୀ, ତେଣୁ ଘର ଜଗିବା ପାଇଁ ଆମେ କୁକୁର ପାଳନ କରିଥାଉ। ବିଲେଇ ମୂଷାମାନଙ୍କୁ ମାରି ଆମର ଖାଦ୍ୟଶସ୍ୟ, ବସ୍ତ୍ର, ବହିପତ୍ର ଇତ୍ୟାଦିକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ତେଣୁ ଆମେ ଘରମାନଙ୍କରେ ବିଲେଇ ପାଳିଥାଉ। ସେହିପରି ମେଣ୍ଢା ଲୋମରୁ ପଶମ ତିଆରି ବା ପଶମ ପୋଷାକ ତିଆରି ହୋଇଥାଏ। ପଶମ ପୋଷାକ ଶୀତ ଦିନରେ ଦେହକୁ ଉଷୁମ ରଖିଥାଏ। ଆମେ ବାଡ଼ିମାନଙ୍କରେ ମହୁ ଚାଷ ମଧ୍ୟ କରିଥାନ୍ତି, ମହୁମାଛି। ସେହିପରି ମହୁମାଛି ଫୁଲରୁ ସଂଗ୍ରହ କରୁଥିବା ମହୁ ଆମର ପ୍ରିୟ ଏବଂ ଦରକାରୀ ଖାଦ୍ୟ ହୋଇଥାଏ। ସାଧାରଣତଃ ଜିଆ ମାଟିକୁ ଖୋଳି ହାଲୁକା ଏବଂ ଉର୍ବର କରିଥାଏ, ଫଳରେ ମାଟି ଚାଷ ଉପଯୋଗୀ ହୋଇଥାଏ। ତେଣୁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ଜିଆ ମାଟିକୁ ଖୋଳି ହାଲୁକା କରୁଥିବାରୁ ଭଲ ଫସଲ ହୁଏ। ତେଣୁ ଜିଆକୁ ଆମେ କୃଷକର ବନ୍ଧୁ ବୋଲି କହିଥାଉ। ସେହିପରି କାଉ, ଶାଗୁଣା, ବିଲୁଆ ଏସବୁ ପ୍ରାଣୀ ଆମ ପଚାସଢ଼ା ଜିନିଷକୁ ଖାଇ ରାସ୍ତାଘାଟ ସବୁ ପରିଷ୍କାର କରନ୍ତି। ତେଣୁ ଏମାନେ ମଧ୍ୟ ଆମର ଅନେକ ଉପକାର ସାଧିତ କରିଥାନ୍ତି। ହେଲେ ଆମେ ଆଜି ବିଭିନ୍ନ ପ୍ରାଣୀମାନଙ୍କର ବିଷୟରେ ପଢ଼ିଲେ, ତାଙ୍କ ଘର ସମ୍ପର୍କରେ ଜାଣିଲେ ଏବଂ ସେମାନେ ଆମର କ'ଣ କାମରେ ଲାଗନ୍ତି ତାହା ମଧ୍ୟ ଆଲୋଚନା କଲେ। ତେବେ ତୁମର ବିଜ୍ଞାନ ସୋପାନର ଯେଉଁ ରହିଛି 28 ପୃଷ୍ଠା, 28 ପୃଷ୍ଠାର ପ୍ରଶ୍ନ ଉତ୍ତର ତୁମେ ନିଜେ ଖାତାରେ ଲେଖିବ ଏବଂ ଯେଉଁଠି ଅସୁବିଧା ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।